ଆମେରିକାର ବିକଟାଳ ଗନ୍ କଲଚର, ସଭ୍ୟ ଦେଶର ବିକୃତ ମାନସିକତା। ଆମେରିକାରେ ଗତ ଶନିବାର ଦିନ ଗୁଳି ଫୁଟିଲା। ଟାର୍ଗେଟରେ ଥିଲେ ପୂର୍ବତନ ରାଷ୍ଟ୍ରପତି ଆଉ ବର୍ତ୍ତମାନର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ସଭାରେ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହେଲା। ଟ୍ରମ୍ପଙ୍କର ଭାଗ୍ୟ ଭଲ ଥିଲା ଯେ ସେ ବଞ୍ଚିଗଲେ। ଟ୍ରମ୍ପଙ୍କର କାନ ଛୁଇଁ ବୁଲେଟ୍ ଚାଲିଗଲା। ଟ୍ରମ୍ପଙ୍କ ସୁରକ୍ଷାରେ ଥିବା ସ୍ନାଇପର୍ସ ଘଟଣାସ୍ଥଳରେ ହିଁ ଆକ୍ରମଣକାରୀକୁ ହତ୍ୟା କଲେ। ଆକ୍ରମଣକାରୀ ଥିଲେ ଜଣେ 20 ବର୍ଷର ଯୁବକ। ଆଉ ମୃତ ଯୁବକଙ୍କ ଠାରୁ ମିଳିଥିଲା AR-15 centimetre automatic rifle। ତଦନ୍ତରୁ ଆକ୍ରମଣକାରୀ ବାବଦରେ ଯାହା ତଥ୍ୟ ମିଳିଛି, ତାହା ହୋସ୍ ଉଡ଼େଇ ଦେଲା ଭଳି। ଗୁଳି ଚଳାଇଥିବା ଯୁବକ ତା ହାଇସ୍କୁଲର ରାଇଫଲ କ୍ଲବରେ ଯୋଗ ଦେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଟାର୍ଗେଟର ଲକ୍ଷ୍ୟ ଭେଦ କରିପାରୁନଥିଲା ଯୁବକ। ଏଥିପାଇଁ ତାକୁ ସଦସ୍ୟ ଭାବରେ ଗ୍ରହଣ କରୁନଥିଲା କ୍ଲବ। ତାର ଏହି ତ୍ରୁଟି ହିଁ ଟ୍ରମ୍ପକୁ ବି ବଞ୍ଚେଇ ଦେଇଛି। ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେଲା, ଏହା ବଡ଼ କଥା ନୁହେଁ। ଏମିତି ତ ଆମେରିକା ରାଜନୀତିର ଇତିହାସ ଅନେକ ଥର ରକ୍ତରଞ୍ଜିତ ରହିଛି। ଅତୀତରେ ଗୁଳିମାଡ଼ର ଶିକାର ହୋଇଛନ୍ତି ଅନେକ ରାଷ୍ଟ୍ରପତି ଆଉ ରାଷ୍ଟ୍ରପତି ପ୍ରାର୍ଥୀ। ଆବ୍ରାହିମ ଲିଙ୍କନ, ଜନ୍ ଏଫ୍ କେନେଡି, ତାଙ୍କ ଭାଇ ରବର୍ଟ ଏଫ୍ କେନେଡି ଏସବୁର ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ମାର୍ଟିନ ଲୁଥର କିଙ୍ଗଙ୍କ ପରି ନାଗରିକ ଅଧିକାର କର୍ମୀ ବି ଗୁଳିମାଡ଼ରେ ନିହତ ହୋଇଛନ୍ତି। ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ଟ୍ରମ୍ପ ଆକ୍ରମଣକାରୀ ଯୁବକର ଟାର୍ଗେଟରେ ଥିଲେ, ସେ ନିଜେ ଆମେରିକାର କୋହଳ ଗନ୍ କଣ୍ଟ୍ରୋଲ ନୀତିର ଜଣେ ବଡ଼ ସମର୍ଥକ। ବିଶ୍ୱର ସବୁଠାରୁ ସଭ୍ୟ ଆଉ ସମୃଦ୍ଧ ଦେଶ ବୋଲାଉଥିବା ଆମେରିକାର କୋହଳ ବନ୍ଧୁକ ନୀତି ହିଁ ସେଠାରେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଏବେ ଟ୍ରମ୍ପଙ୍କୁ ଆକ୍ରମଣ ପରେ ପୁଣି ଆମେରିକାର ଗନ୍ କଲଚର ଆଉ କୋହଳ ଗନ୍ କଣ୍ଟ୍ରୋଲ ନୀତି ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଚର୍ଚ୍ଚା ଆଗରୁ ବି ହେଇଛି, ହେଲେ ଗନ୍ କଣ୍ଟ୍ରୋଲ ନୀତି କଡ଼ାକଡ଼ି ହେଇପାରି ନାହିଁ। ଏଥିପାଇଁ ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି। ଯିଏ ପାରିଲା ସେ ବନ୍ଧୁକ ରଖୁଛି, ସତେ ଯେମିତି ଏହା ଏକ ମାରଣାସ୍ତ୍ର ନୁହେଁ, ଏକ ଖେଳନା ମାତ୍ର। ଘରେ ଘରେ ବନ୍ଧୁକ। ପିଉ ରିସର୍ଚ୍ଚର ଡାଟା ଉପରେ ଟିକେ ଆସନ୍ତୁ ନଜର ପକାଇବା। ଡାଟା କହୁଛି ଯେ ପ୍ରାୟ ଏକ ତୃତୀୟାଂଶ ଆମେରିକୀୟଙ୍କ ପାଖରେ ବନ୍ଧୁକ ରହୁଛି। ଏଇଥିରୁ ହିଁ ଜଣାପଡ଼ୁଛି ଯେ ଆମେରିକାରେ ବନ୍ଧୁକର ସଂସ୍କୃତିର ଚେର କେତେ ଗଭୀର। ଏ ବର୍ଷ ପ୍ରଥମ 4 ମାସରେ ଆମେରିକାରେ 55 ଲକ୍ଷ ବନ୍ଧୁକ କିଣାଯାଇଛି। କେବଳ ପ୍ରଥମ 4 ମାସରେ 55 ଲକ୍ଷ ବନ୍ଧୁକ। ସ୍ଥିତି କେତେ ସଙ୍ଗୀନ, ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଆମେରିକୀୟଙ୍କର ବନ୍ଧୁକ ପ୍ରେମ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି। ଟେକ୍ସାସ ହେଉଛି ଆମେରିକାର ଦ୍ୱିତୀୟ ଜନବହୁଳ ରାଜ୍ୟ। ଏ ରାଜ୍ୟର ଲୋକଙ୍କର ବନ୍ଧୁକ ପ୍ରୀତି ଟିକେ ସବୁଠୁ ଅଧିକ। 2024 ଏପ୍ରିଲ ପର୍ଯ୍ୟନ୍ତ ବିକ୍ରି ହୋଇଥିବା ସବୁ ବନ୍ଧୁକର ପ୍ରାୟ 9% କେବଳ ଟେକ୍ସାସ ରାଜ୍ୟରେ କିଣାଯାଉଛି। ଏହା ତ ଏକ ସାଂଘାତିକ ତଥ୍ୟ। ଘରେ ଘରେ ବନ୍ଧୁକ, ପିଲା ବୁଢ଼ା ସମସ୍ତଙ୍କ ହାତରେ ବନ୍ଧୁକ। ବନ୍ଧୁକ ରହିଲେ ବିପଦ ଆସିବା ତ ସ୍ୱାଭାବିକ। ଏ ବିକଟାଳ ବନ୍ଧୁକ ସଂସ୍କୃତିର ଭୟଙ୍କର ପରିଣାମ ଭୋଗୁଛି ଆମେରିକା। ଏବେ ବି ଭୋଗିଛି, ଆଗକୁ ବି ଭୋଗିବ। ଆମେରିକାର ବିଭିନ୍ନ ସହରରେ କୌଣସି ସ୍କୁଲ, ସିନେମା ହଲ୍, ଧାର୍ମିକ ସ୍ଥଳ, ପବ୍ ଆଉ କ୍ଲବରେ ଗୁଳିକାଣ୍ଡର ଖବର ଆମେ ନିୟମିତ ଶୁଣୁଛେ। ନିୟମିତ ବ୍ୟବଧାନରେ ଘଟୁଛି ଏଭଳି ଘଟଣା, ବେଲଗାମ ଘଟୁଛି। ଏହା ବନ୍ଧୁକ ସଂସ୍କୃତିର ପରିଣାମ ନୁହେଁ ତ ଆଉ କ'ଣ? ସଭ୍ୟ ସମୃଦ୍ଧ ଆମେରିକାରେ ଏଭଳି ଘଟଣା ଲଜ୍ଜାଜନକ ନୁହେଁ କି? ଏକ ରିପୋର୍ଟ କହୁଛି, 2022 ମସିହାରେ ଆମେରିକାରେ ବନ୍ଧୁକ ହିଂସା ଯୋଗୁଁ 48,000 ଲୋକଙ୍କର ଜୀବନ ଯାଇଛି। ଗୋଟିଏ ବର୍ଷରେ 48,000। ଆଉ କେଉଁ ଦେଶରେ ବୋଧହୁଏ ବର୍ଷକୁ ଏତେ ଲୋକ ବନ୍ଧୁକ ହିଂସାରେ ପ୍ରାଣ ହରାଉନଥିବେ। ବନ୍ଧୁକ ଜନିତ ଆତ୍ମହତ୍ୟାରେ ମଧ୍ୟ 20% ବୃଦ୍ଧି ପାଇଛି। ଚିନ୍ତାର ବିଷୟ ହେଉଛି ଯେ ବନ୍ଧୁକକୁ ଖେଳନା ପରି ବ୍ୟବହାର କରୁଥିବା ଯୁବକଙ୍କର ଆତ୍ମହତ୍ୟା ହାର ଏଠି ସର୍ବାଧିକ। ଯେଉଁ ଆମେରିକାରେ କୋହଳ ବନ୍ଧୁକ ଆଇନ କଥା ଆମେ କହୁଛୁ, ସେ ସମ୍ପର୍କରେ ଆସନ୍ତୁ ଟିକେ ତର୍ଜମା କରିବା। ଆମେରିକାରେ ବନ୍ଧୁକ ରଖିବାର ସର୍ବନିମ୍ନ ବୟସ ସୀମା ବି ଧାର୍ଯ୍ୟ କରାଯାଇଛି। ଦି ଗନ୍ କଣ୍ଟ୍ରୋଲ ଆକ୍ଟ 1968 ଅନୁସାରେ ରାଇଫଲ ବା ଅନ୍ୟ ଛୋଟ ଅସ୍ତ୍ର କିଣିବା ପାଇଁ ଜଣକୁ ଅତି କମରେ 18 ବର୍ଷ ହେଇଥିବା ଜରୁରୀ। ଅନ୍ୟ ଅସ୍ତ୍ରଶସ୍ତ୍ର ତଥା ହ୍ୟାଣ୍ଡଗନ୍ କିଣିବା ପାଇଁ ଏଠାରେ ସର୍ବନିମ୍ନ ବୟସ ସୀମା ହେଉଛି 21। ତେବେ ଆମେରିକାର ଯେକୌଣସି ରାଜ୍ୟ ଚାହିଁଲେ ବୟସ ସୀମା ବୃଦ୍ଧି କରିବାର ନିୟମ ବି ଅଛି, କିନ୍ତୁ ବୟସ ସୀମା ହ୍ରାସ ପାଇଁ ଅନୁମତି ମିଳିନାହିଁ। ପଳାତକ ଅପରାଧୀ, ସମାଜ ପାଇଁ ବିପଦ ଘୋଷିତ ଅପରାଧୀ, ମାନସିକ ବିକୃତ ଲୋକେ ବନ୍ଧୁକ କିଣିପାରିବେ ନାହିଁ। ନିଶାଡ଼ି ଆଉ ଗୁଣ୍ଡାଗର୍ଦ୍ଦି କରୁଥିବା ଲୋକ ବି ବନ୍ଧୁକ କିଣିପାରିବେ ନାହିଁ। ଏକ ବର୍ଷରୁ ଅଧିକ ସମୟ ଜେଲରେ ରହିଥିବା ବ୍ୟକ୍ତି ବି ଆଇନ ଅନୁସାରେ ବନ୍ଧୁକ କିଣିପାରିବେ ନାହିଁ। ଡ୍ରଗ୍ସ ଧନ୍ଦା କରି ଧରାପଡ଼ୁଥିବା ଲୋକଙ୍କୁ ବି ସଂଘୀୟ ଆଇନ ଅନୁସାରେ ବନ୍ଧୁକ ମନା। କିଛି ଅପରାଧୀ ଶ୍ରେଣୀର ଲୋକଙ୍କୁ ହିଁ ବନ୍ଧୁକ ମନା, ଅନ୍ୟମାନେ ବନ୍ଧୁକ କିଣିପାରିବେ।
ବୋଧହୁଏ ଏଭଳି କୋହଳ ବନ୍ଧୁକ ଆଇନ ଆଉ କୌଣସି ସଭ୍ୟ ଦେଶରେ ନଥିବ। ପ୍ରତିବର୍ଷ ରକ୍ତପାତ ହେଉଛି, ବନ୍ଧୁକ ହିଂସା ବଢ଼ି ଚାଲିଛି, ହେଲେ ବନ୍ଧୁକ ଉପରେ କାହିଁକି ଲାଗିପାରୁନାହିଁ ଲଗାମ? କାରଣ ହେଲା ଯେ ବନ୍ଧୁକ ଉପରେ ଲଗାମ ପାଇଁ ଆମେରିକୀୟ ସମାଜରେ ସହମତିର ଅଭାବ ରହିଛି। ଏହା ପଛରେ ଅଛି ରାଜନୀତିର ଖେଳ। ଆମେରିକାର ବନ୍ଧୁକ ଆଇନ ଏକ ବଡ଼ ରାଜନୈତିକ ପ୍ରସଙ୍ଗ। ଗୋଟିଏ ପଟେ ବନ୍ଧୁକ ଉପରେ କଟକଣା ଲଗାଇବା ପାଇଁ ଦାବି ହେଉଛି, ଏହା ସପକ୍ଷରେ ବି ଯୁକ୍ତି କରୁଥିବା ଲୋକଙ୍କର ଅଭାବ ନାହିଁ। ଶକ୍ତିଶାଳୀ ବନ୍ଧୁକ ଲବି ଏଠାରେ ବେଶ ସକ୍ରିୟ। ବନ୍ଧୁକ ଆଇନ କୋହଳ ଦାବିକୁ ଜୋରଦାର ବିରୋଧ କରିଆସିଛି ପ୍ରଭାବଶାଳୀ ବନ୍ଧୁକ ଲବି। ଉଭୟ ଡେମୋକ୍ରାଟ ଆଉ ରିପବ୍ଲିକାନ ପାର୍ଟିର ବହୁ ସଦସ୍ୟ ବନ୍ଧୁକ ଲବିର ସମର୍ଥକ ଭାବରେ ଜଣାଶୁଣା। ବନ୍ଧୁକ ନିୟନ୍ତ୍ରଣ ପାଇଁ କଡ଼ା ଆଇନ ନହେବା ପଛରେ ରହିଛି ଆଉ ଏକ ମୁଖ୍ୟ କାରଣ। ଆମେରିକାର ନ୍ୟାସନାଲ ରାଇଫଲ ଆସୋସିଏସନ NRA ଲୋକଙ୍କ ପାଖରେ ବନ୍ଧୁକ ରହିବା ଆଇନକୁ ସମର୍ଥନ କରୁଥିବା ଅନ୍ୟତମ ପ୍ରଭାବଶାଳୀ ଲବି। NRAର ପ୍ରଭାବ ଯୋଗୁଁ ହିଁ ଆମେରିକାରେ କଡ଼ାକଡ଼ି ବନ୍ଧୁକ ଆଇନ ପ୍ରଣୟନ ହୋଇପାରୁନାହିଁ। ଅର୍ଥ ବଳରେ ଏହି ଆସୋସିଏସନ ଆମେରିକୀୟ ସାଂସଦଙ୍କୁ ପ୍ରଭାବିତ କରିବାର ବି କ୍ଷମତା ରଖେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଯଦି ବନ୍ଧୁକ ଆଇନକୁ କଡ଼ାକଡ଼ି କରିବାର ପ୍ରସଙ୍ଗ ଉଠେ, ତାହେଲେ ନ୍ୟାସନାଲ ରାଇଫଲ ଆସୋସିଏସନ ଲବି ଆରମ୍ଭ କରିଦିଏ। କଡ଼ା ଆଇନକୁ ବିରୋଧ କରୁଥିବା ସାଂସଦ ଆଉ ନେତାମାନଙ୍କ ପାଇଁ NRA ପାଣି ପରି ପଇସା ଖର୍ଚ୍ଚ କରେ। ଏହାର ପରିଣାମ ବାରମ୍ବାର ଦେଖିବା ପାଇଁ ମିଳିଛି। ଲବି ଆଉ ରାଜନୀତି ଖେଳରେ ବଳି ପଡୁଛି ନିରୀହ ଜୀବନ।